ଆଚାର୍ଯ୍ୟ ବାୟା ବଳିୟାର ମାନସ ଗୁରୁ, ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରେରଣା ଭାଷା ଯାହାଙ୍କ ମାଧ୍ୟମରେ ପ୍ରତିଫଳନ ହେଇଥିଲା, ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟା। प्रत्यक्ष परोक्ष स्वरूप में बाया मेरे लिए निगमानंद है, निगमानंद मेरे लिए बाया है। बाया निगमानंद एक ही है। समय था निगमानंद का पास को, ठाकुर निगमानंद के पास में निगमानंद पूरी स्वर्गद्वार में थे, बाया बाबा वहां पर दिए थे। इसीलिए मेरे लिए दोनों गुरु हमारा लिए एक है, अभिन्न है। ସଜ୍ଜନ, ବାୟା କଣ କହିଲେ ଆଜି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ୱାମୀ ଯାଇଥିଲେ ପୁଷ୍କରିଣୀକି ଗାଧେଇବା ପାଇଁ, ଆସିବା ବହୁତ ବିଳମ୍ବ ହେଲା। ସ୍ତ୍ରୀ ଟିକେ ବ୍ୟସ୍ତ ହେଇ ପଡ଼ିଲା। ତାପରେ ଭାବିଲା କଣ ପୋଖରୀ କୂଳରେ କଣ ଅଘଟଣ ଘଟିଲା କି, ତେଣୁ ସେ ପୋଖରୀ କୂଳକୁ ଗଲା। ଗଲାକୁ ଦେଖିଲା ସ୍ୱାମୀ ତାର ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ଯାକେ ପହଁରୁଛି ବା ବୁଲୁଛି, ମାନେ ପୋଖରୀ ଭିତରେ ଅଛି। ଇଏ ପଚାରିଲା, ପୋଖରୀ ଭିତରେ କଣ କରୁଛ? ସ୍ୱାମୀ କହିଲା, ପୋଖରୀ ଭିତରେ ଗୋଟେ ବଡ ମାଛ ମୁଁ ଦେଖିଲି, ତାର ପେଟିଟା ବହୁତ ବଢିଆ। ପେଟିଟା କଣ ମୁଁ କହିପାରିବିନି, ପେଟି ବୋଲି ଲେଖିଛନ୍ତି। ସିଏ ମାଛ ଭିତରେ ବହୁତ ବିହନ ଅଛି, ସ୍ୱାଦିଷ୍ଟ ମାଛଟି, ତାକୁ ତମ ପାଇଁ ମୁଁ ନେବି। ସେ ଧରା ଦଉନି, ତାକୁ ନେଇକିରି ଯିବି, ତମେ ରାନ୍ଧିବ, ତମେ ଖାଇବ। ସ୍ତ୍ରୀ କହିଲା, ରାନ୍ଧିବି ମୁଁ ଖାଇବି, ତମେ ଖାଇବନି? ନା ନା ନା, ମୁଁ ଖାଇବି। ନା, ତମେ ତ ଖାଇବନି, ମୁଁ କେମିତି ଖାଇବି? ନା, ମୁଁ ତମକୁ ଭଲ ପାଏ, ତେଣୁ ମୁଁ ତମକୁ କହୁଛି ଖାଇବା ପାଇଁ, ଆଉ ତମେ କାହିଁ ମନା କରୁଛ ମୁଁ ଖାଇବିନି ବୋଲି? ନା ନା ନା, ତା ହେଇପାରିବନି। କୋଉ ଦିନ ଦେଖିଛ ତମେ ନ ଖାଇବା ଯାକେ ମୁଁ ଖାଏ? ତମେ ଯୋଉ ଜିନିଷ ନ ଖାଅ ମୁଁ ସେ କଥା ଖାଏ, ଦେଖିଛ କୋଉଦିନ? ସ୍ତ୍ରୀ କହିଲା, ହଁ ତୁ ଖାଇବୁ। ନା ନା, ମୁଁ ଖାଇବିନି। ହଁ ଆଉ ନା ଏ ଦିଟା ଭିତରେ ସ୍ୱାମୀ ଯାଇ ଗୋଟେ ଗାଲରେ ଚଟକଣାଟା ପକେଇଲା। କହିଲା, କଣ ହେଲା, ତୁ ଖାଇବୁ ନେଇ? ଅଲବତ ଖାଇବୁ। ସ୍ତ୍ରୀ କାନ୍ଦିଲା, ମତେ ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। ଗାଁ ବାଲା ସବୁ ଦୌଡ଼ିକିରି ଆଇଲେ, ଏ କଣ ହେଇଛି? ପୋଖରୀ କୂଳରେ କଣ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହଉଛ? ସ୍ୱାମୀ କହିଲା, ଦେଖ ମୁଁ ଗୋଟେ ପେଟି ମାଛ ଦେଖିଛି, ତାକୁ ନେବି, ରୋଷେଇ ହବ, ମୋ ସ୍ତ୍ରୀ ଖାଇବ। ସିଏ କହୁଛି ମୁଁ ଖାଇବିନି, ତମେ ଖାଇବ। ସିଏ ନେଇକି ମାଇଲେ। ଗୋଟିଏ ବୃଦ୍ଧ ଲୋକ ଥିଲା, କହିଲା, ଆଚ୍ଛା ବାବୁ, ପେଟି ମାଛଟା ତମେ ଖାଇବନି, ସିଏ ଖାଇବ। ତମେ କହୁଛ ତୁମେ ଖାଇବନି, ସିଏ ଖାଇବ। ସେ ମାଛଟା କୋଉଠି ଅଛି ଦେଖେଇଲ। ଇଏ ବାବୁଟି କହିଲା, ମାଛଟା ମୁଁ ଧରି ନେଇ, ଇଏ ପୋଖରୀ ଭିତରେ ଅଛି, ମୁଁ ତାକୁ ଦେଖିଛି, ତା ପଛରେ ଗୋଡ଼େଇଛି, ଏପର୍ଯ୍ୟନ୍ତ ଧରା ପଡ଼ିନେଇ। ଧରା ପଡ଼ିଲେ ମାଛ କଟା ହବ, ଭଜା ହବ, ରୋଷେଇ ହବ, ମୋ ସ୍ତ୍ରୀ ଖାଇବ। ବୁଢା କହିଲା, ଛି ଛି ଛି, ଇଏ ମାଛ ଧରିନା, ମାଛ କାଟିନା, ମାଛ ଭାଜି, ମାଛ ଆଗେ ଧରିନା, ମାଛ ନାହିଁ, କିନ୍ତୁ ଜାବୁଡ଼ା ବରାବରି ପର୍ଯ୍ୟନ୍ତ କଥା ଗଲାଣି। ଛି, ତମ ମୁହଁକୁ ଟିକେ ଲାଜ ନାହିଁ? ଇଏ ସ୍ୱାମୀଟି ଲଜେଇଗଲା, କହିଲା, ମଉସା, ପ୍ରକୃତରେ ମୁଁ ଗୋଟେ ଭୁଲ କରିଦେଇଛି, ଆଉ ମାଛ ନ ଧରିକିରି ମାଛର କଳ୍ପନା କରିଛି। ଆଉ ତେଣୁ ସଜ୍ଜନ, ଇଏ କଥାଟିକୁ କାହିଁକି ସେ କହିଛନ୍ତି? କଳ୍ପନା ମୁଖେ
କାଳ ଥାଇ ଅବଶ୍ୟ ଭୁଞ୍ଜଇ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର ଭଜନ, ଐରି ତୋ କଳପନା ସେ ଦୀପ କାବେରୀ ଶୂନ୍ୟରେ ବାଜୁଛି ମନେ ନାହିଁ। ଐରି ତୋ କଳପନା ସେ ଦୀପ କାବେରୀ ଶୂନ୍ୟରେ
ବାଜୁଛି ମନେ ନାହିଁ।
ଆରେ, କଳ୍ପନା ଗୁଡାକ ଏମିତି କର ନା ରେ, ଏଗୁଡ଼ା ସମ୍ଭବ ହେଇପାରେ ନ ହେଇପାରେ। କାହିଁକି କଳ୍ପନା କରିବ? ତମେ ତ ଏଇ ଘରେ ବଇଛ, ତମେ କହିବ କାଲି ମୁଁ ପ୍ଲେନ୍, ମୋ ପାଖରେ ଗୁଡ଼ାଏ ପଇସା ଅଛି, ଇଏ ପଇସା ମୁଁ କାଲି ପ୍ଲେନ୍ ଚଢ଼ି ଦିଲ୍ଲୀ ଯିବି। ହଁ, ଯାଇପାର, ଟିକେଟ ମିଳୁନି, କେମିତି କଣ ଯିବ? ତମ ପାଖରେ ପଇସା ଅଛି, ସେ ପଇସାକୁ ନେଇ ଦେଖେଇବ ଟିକେଟ ବାଲାକୁ, ମୋ ପାଖରେ ପଇସା ଅଛି, ମତେ ଟିକେ ପ୍ଲେନରେ ନିଅ। ସେ କହିବ ଟିକେଟ ସିଟ୍ ନାହିଁ, ଆଉ ପ୍ଲେନରେ ସିଟ୍ ନାହିଁ, ଯିବ କେମିତି? 8 ଦିନ ପରେ ଯାଇ ସିଟ୍ ମିଳିବ। ମୁଣ୍ଡରେ ହାତ ଦେଇ ମାରି, ଆହା, ଟଙ୍କାର କଣ ଦରକାର? କଳ୍ପନାକୁ ପ୍ରଶମିତ କର, ଯେତିକି ଦରକାର ସେତିକି ମାଗ। ଠାକୁରଙ୍କୁ ମାଗିବନି, ମାଗିବ କାହାକୁ? ପୁଅ ପାଇଁ ମାଗ, ଝିଅ ପାଇଁ ମାଗ, ନାତି ପାଇଁ ମାଗ, ନାତୁଣୀ ପାଇଁ, ନିଜ ପାଇଁ ମାଗ, ଦେଶ ପାଇଁ ମାଗ, ବିଶ୍ୱ ପାଇଁ ମାଗ, ମୁକ୍ତି ମାଗ, ମୋକ୍ଷ ମାଗ, ଧନ ମାଗ। ଆଉ ମାଗିବନି କାହିଁକି? ମାଗିବ, କିନ୍ତୁ ତମେ ଯେତିକିର ନୁହେଁ, ତମେ ତାଠୁ ବହୁ ଅଧିକ ମାଗୁଛ। ମାଗି ମାଗି ମାଗନ୍ତା ହେଇଯାଉଛ, କିଛି ପାଉନା। କର୍ମ କର, କର୍ମ କର। ଓଙ୍କାର ମଧ୍ୟରେ ଦେଖ ଓଲଟି ରହି ଅଂଶ, କହେ ଜଗନ୍ନାଥ ଅନୁସରି। ଆଉ ଏଣିକି ବୋଲୁ କାହିଁକି, ବୁଲୁଛି କାଳ ସଂସାର
ମନେ ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।